ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ଶ୍ରୀବନ୍ତପୁର ପଞ୍ଚାୟତର ଜକଡ଼ିଆ ଗ୍ରାମର ଦୃଶ୍ୟ। ଏହି ଜକଡ଼ିଆ ଗ୍ରାମରେ ମା ମୁଥଲୟମଙ୍କ ଉଗାଡ଼ି ପୂଜା ମହା ଆଡ଼ମ୍ବରରେ ଚଳିତ ବର୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ମାଙ୍କ କଳସ ଯାତ୍ରା ଗ୍ରାମରେ ଦେଖିବାକୁ ମିଳିଥିଲା। ସୁଦୂର ଆନ୍ଧ୍ରରୁ ମାଙ୍କ ସାଜସଜ୍ଜା ହୋଇଥିଲା। ଏହି ଉତ୍ସବରେ ବାଦ୍ୟ ନୃତ୍ୟ କରି ମାଙ୍କ ପୂଜାକୁ ବହୁ ଆକର୍ଷିତ କରିଥିଲେ। ବାଦ୍ୟ ନୃତ୍ୟର ତାଳେ ତାଳେ ମାଙ୍କ କଳସ ଜଳାଭିଷେକ ନିମନ୍ତେ ଖରସ୍ରୋତା ନଦୀରୁ ଜଳ ଲାଗି ହୋଇଥିଲା। ମାଙ୍କ ମହିମାରେ ସେଠାକାର ଅଞ୍ଚଳବାସୀ ଓ ବାହାର ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେଠାକାର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଉପସ୍ଥିତ ଅଛନ୍ତି ସେଠାକାର ଭକ୍ତ ଜଣକ। ଆସନ୍ତୁ, ସେ କ'ଣ କହୁଛନ୍ତି ଶୁଣିବା।
ଆମର ବ୍ରିଟିଶ ଅମଳରେ ଅନୁଷ୍ଠାନଟା ଆମର କାର୍ଯ୍ୟକ୍ରମ ଚାଲିଛି। ଏ ଦୀର୍ଘ 100 ବର୍ଷ, 150 ବର୍ଷ ପୂର୍ବରୁ ହେଇଗଲାଣି ଏଇଟା। ଆଜିକାଲି ସଂସ୍କୃତ ଚାଲିଛି।
ଏଇଟା ହେଉଛି ଆମର ଗ୍ରାମୀଣ ମାତା ମୁତାଲ ମାଙ୍କ ପୂଜା ହେଉଛି। ପ୍ରତିବର୍ଷ ଆମର ଏଇ ପାଳନ ମହୋତ୍ସବ ବିଷୟରେ ଆମେ ପାଳନ କରି ଆସୁଛୁ।
ଉପସ୍ଥିତ ଅଛନ୍ତି ମାଙ୍କ ଭେଷରେ ସାଜସଜ୍ଜା ହୋଇଥିବା ଭକ୍ତ ଜଣକ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
जी नमस्ते, हमें कोल्हापुरी माता पूजा खड़गपुर से आए हैं। श्री श्री मुत्यालम्मा पूजा खड़गपुर में 150 सालों से होते हुए आ रही है और आज हम लोग अपना प्रोग्राम लेके जाजपुर आए हैं और माता रानी का द्वारा तो इंडिया के हर एक कोने में माता पूजा हो और सब भक्तजन इसका मजा ले, माता रानी का आशीर्वाद ले और जो भी माता रानी का पास दुआ करता, उनका सबका मनोकामना पूरा होता है। इतना श्रद्धा देवी है हम लोग की माता माँ।
ଉପସ୍ଥିତ ଅଛନ୍ତି ଗ୍ରାମର ଭଦ୍ର ବ୍ୟକ୍ତି ଜଣକ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଠାକୁରଙ୍କର ମହିମା ଅଛି। ପ୍ରତିବର୍ଷ ପୂଜା ହୁଏ। ପ୍ରତିବର୍ଷ ଏମିତି ଆମର ରହିଲୁଣୁ। ଏଇଠି ଆମର ବ୍ରିଟିଶ ଅମଳଠୁ ସବୁ ଆମ ତେଲୁଗୁ ଲୋକ ରହିକି ସବୁ ପୂଜା ପୂଜି, ଭକ୍ତଙ୍କ ସମାଗମ ତ ସବୁବେଳେ ହୁଏ, ଏ ବର୍ଷ ବି ହେଇଛି।
ଯାଜପୁରରୁ ସୁମନ ଲାହାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।